35 ବର୍ଷ ପରେ ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ। କୋରାପୁଟ ଜିଲ୍ଲା ସୁନାବେଡ଼ା ସହରାଞ୍ଚଳରେ ଅବସ୍ଥିତ ଏଡିଏବି ଉଚ୍ଚ ବିଦ୍ୟାଳୟର 1987 ବ୍ୟାଚ୍ର ପୁରାତନ ଛାତ୍ର ବନ୍ଧୁ ମିଳନ ପ୍ରଥମ ଥର ପାଇଁ 35 ବର୍ଷ ପରେ ସ୍ମୃତିଚାରଣ କରି ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅବସର ଗ୍ରହଣ କରିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପୂର୍ବ ସ୍ମୃତିକୁ ମନେ ପକାଇ ସ୍କୁଲର ପରମ୍ପରା ଅନୁଯାୟୀ ପୂର୍ବତନ ଛାତ୍ରୀଙ୍କ ଦ୍ୱାରା ଗୁରୁବନ୍ଦନା କରାଯାଇଥିଲା। ଏହି ମିଳନରେ ଛାତ୍ରଛାତ୍ରୀମାନେ ପରସ୍ପରକୁ ଆଲିଙ୍ଗନ କରି ପିଲାଦିନର ସ୍କୁଲର ପାଠ ପଢ଼ୁଥିବା କଥାକୁ ମନେ ପକାଇଥିଲେ। ଗତ 2 ବର୍ଷ କରୋନା ମହାମାରୀ ସ୍କୁଲ ଛାତ୍ରଛାତ୍ରୀ କେତେକ ମୃତ୍ୟୁବରଣ କରିଥିବା ନେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମଞ୍ଚାସୀନ ଥିବା ମୁଖ୍ୟ ଅତିଥି ନିଜର ବକ୍ତବ୍ୟରେ 35 ବର୍ଷ ପରେ ଆୟୋଜନ ହୋଇଥିବା କାର୍ଯ୍ୟକ୍ରମରେ ନିଜ ପିଲାମାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ସେମିଳିଗୁଡ଼ାରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।
କର୍ମ କରୁଛନ୍ତି, ଆମେ ଯେଉଁ କର୍ମ
ହଁ ସାର୍, କୁହନ୍ତୁ।
1987 ମସିହା ବ୍ୟାଚ୍ ଏଡିଏଭି ହାଇସ୍କୁଲ ସୁନାବେଡ଼ା 2 ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ କଲ୍ୟାଣୀ ମଣ୍ଡପ, ସୁନାବେଡ଼ା 2ଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ନିମନ୍ତ୍ରିତ ଭାବେ ଆମ ଶିକ୍ଷକମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୋ ନାଁ ଜ୍ୟୋତିର୍ମୟୀ ଦାସ। ଆମେମାନେ 87 ବ୍ୟାଚ୍ରେ ମେଟ୍ରିକ୍ ପାସ୍ କରିଥିଲୁ। ସୁନାବେଡ଼ା ଏଡିଏଭି ହାଇସ୍କୁଲରେ ଆମେମାନେ ପାଠ ପଢ଼ୁଥିଲୁ। ସେହି ସମୟରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୁରୁ ଶିଷ୍ୟ ସମ୍ପର୍କ ମାନେ ବହୁତ ନିବିଡ଼ ଥିଲା। ଆଜିକାଲି ତ ସେ ସମ୍ପର୍କ ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ଦୀର୍ଘ 35 ବର୍ଷ ପରେ ଆମେମାନେ ପୁଣି ଏଠି ଏକତ୍ରିତ ହେଲୁ। ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମିଶିଲା ପରେ ସମସ୍ତେ ସମସ୍ତଙ୍କ ସହିତ ମିଶିଲୁ, ଯଦିଓ
मैं हितकारिणी देवांगन, मैं रायपुर से आई हूँ और आज के इस गेट टुगेदर में यहाँ आकर बहुत अच्छा लगा है और सभी दोस्तों से मिलना और जो हमारी पुरानी यादें हैं, वो ताज़ा हो गई हैं और आशा करती हूँ कि और आने वाले समय में और कभी इस तरह का कोई कार्यक्रम होता है तो मैं ज़रूर आने की कोशिश करूँगी।
ମୋ ନାଁଟା ହେଉଛି ଦୁର୍ଗା ମାଧବ ରଥ। ମୁଁ ଏଡିଏଭି ହାଇସ୍କୁଲର ଶିକ୍ଷକ ଥିଲି ଏବଂ ଏଇ ଯେଉଁ 1987 ମସିହା ବ୍ୟାଚ୍ର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି କଲେ, ପ୍ରକୃତରେ ଏକ ସ୍ମରଣୀୟ ଦିନଟି। ଏବଂ ଏଇ ଯେଉଁ ଏମାନଙ୍କର ଏଥିରୁ ଜଣାପଡ଼ୁଛି, ଏମାନଙ୍କ ମଧ୍ୟରେ ଯେଉଁ ମନୋଭାବ ଅଛି, ସହାନୁଭୂତି, ସହଯୋଗ ଏସବୁ ଗୁଡ଼ା ରହିଛି, ସେଥିରୁ ତା ଅନୁପ୍ରାଣିତ ଅନୁମାନିତ ହେଉଛି। ଆଉ ଏମାନଙ୍କର ଯେଉଁ ଏକତା, ଯାହାଫଳରେ କି ଆଜିର ଏଇ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ କରିପାରିଛନ୍ତି।